Welcome back, my student and my viewers. Today we have completed 100 class of this lockdown situation. So regularly we have upload the video of classes as possible as the student can read in their house. ତ ତୁମେମାନେ ଯେନ୍ତାକି ଜାଣିଛ, ଛୁଆମାନେ ଘରେ ପଢ଼ିପାରିବେ ବୋଲିକିରି ଆମେ ରେଗୁଲାର ଭିଡ଼ିଓ ଛାଡ଼ୁଛୁ ବା 100 ଦିନ ଆଜି ହେଲା ଭର୍ଣ୍ଣା। ତ ଆଜି ଲାଗି ତୁମକୁ ମାନଙ୍କୁ ବି ଶୁଭକାମନା, ଯେହେତୁ 100 ଦିନ ତକ ମୋ ଚ୍ୟାନେଲରେ ଯୋଡ଼ିକି ରହିଲନ, ରେଗୁଲାର କ୍ଲାସ୍ କରୁଛ ବୋଲିକିରି। ଆଜି ଦେଖମା ଆମେ ଯେହେତୁ ପରିସଂଖ୍ୟାନର 5 ନମ୍ବର କ୍ଲାସ୍, ତ 5 ନମ୍ବର କ୍ଲାସ୍ ବାବଦରେ ଆଲୋଚନା କର୍ମା। ତ ତାର ଆଗରୁ ଆମେ ଦେଖିଥିଲା ଅନେକ କିଛି ଜିନିଷ, ଯେନ୍ଟାକି ପରିସଂଖ୍ୟାନର ମାଧ୍ୟମାନର ଚାରିଟା ଧାରାକେ ବତଉଥିଲା, ଆଉ ଚାରି ଧାରା ସାଙ୍ଗେ କାଣା ବତଉଥିଲା, ତା ସାଙ୍ଗେ ଗୋଟେ ଲାଷ୍ଟକେ ବା କାଲିର କ୍ଲାସ୍ର ଲାଷ୍ଟ ଆଗେ ଟିକେ ମୁଁ ବତେଇଥିଲି, ଚାରିଟାକେ କମ୍ପେୟାର କରିଦେଇଥିଲି, ଚାରି ଫର୍ମୁଲାକେ ବା ଚାରିଟାକେ ଚାରି ପ୍ରୋସେସ୍କେ ମୁଇଁ କମ୍ପେୟାର କରିକି ଗୋଟେ ଟେବୁଲ୍ ଡ୍ର କରିଥିଲି ବ୍ଲାକ୍ ବୋର୍ଡ଼ରେ। ସେ ଟେବୁଲ୍ ଯଦି ସୋର୍ ରହିଲା ବେଲେ ତୁମେ ଜାଣିପାରବ ଯେ ଯେନ୍ ବି ମେଥଡ଼ ପଡ଼ୁ ସେଟା ବହୁତ ଇଜିଲି ଆମେ ସଲ୍ଭ କରିପାରମା ବା ବହୁତ ସହଜ ଉପାୟରେ ସହଜ କରିପାରମା ବୋଲିକି ମୁଇଁ ତାମାନେ ତୁମର ଲାଗି କାଟି ଦେଇଥିଲି, ଯେନ୍ଟାକି ହୁଏତ ତୁମେ ଆଗରୁ ନାଇଁ ଜାଣିଥିବ ବା ଅଲଗା କିଏ ନାଇଁ ବତେଇଥିବେ ବି ସେନ୍ତା ହିସାବରେ। ତ ବୋଧେ ହୁଏ ତୁମର ଲାଗି ସେଟା ସହଜ ହେଇଥିବ। ଯଦି ଯେନ୍ମାନେ ନୁହେଁ ଦେଖବାର୍ ତେଲ୍ କେନ୍ତିକିରି ବତେଇଥିଲି ବା କେନ୍ତିକିରି ସ୍ୱର ରଖବାର୍ ଲାଗି ମାଧ୍ୟମାନ ଚାରିଟା ପ୍ରଣାଳୀ ବେଲେ ମୁଇଁ ରେଫର କରୁଛି କାଲିର ଭିଡ଼ିଓ ଟିକେ ଦେଖ। କାଲିର ଭିଡ଼ିଓ ଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଥିବ, ଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଯେନ୍ ଭିଡ଼ିଓ ମାନେ ଲିଙ୍କ୍ ମାନେ ଥିବ, କାଲିର ଭିଡ଼ିଓର ଲିଙ୍କ୍ ବି ଥିବ। କାଲିର ଭିଡ଼ିଓର ଲାଷ୍ଟ ଆଡ଼େ ସେଟା ଅଛି, କେମିତି ବୁଝେଇଛେ, ପୁରା ଡିଟେଲ୍ ବୁଝେଇ ଦେଇଛେ। ଆଉ ତାର ସାଙ୍ଗେ ସାଙ୍ଗେ ନୂଆ ଲୋକକୁ କହିଦେଉଛି, ଯେନ୍ମାନେ ଆଉଛି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଟିକେ, ଆଉ ତୁମର ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ଯେନ୍ମାନଙ୍କ ପାଖକେ ଇନଫର୍ମେସନ୍ ନାଇଁ ପହଞ୍ଚି ପାରିଥାଏ ତ ତାଙ୍କର ପାଖକେ ବି ଇନଫର୍ମେସନ୍ ପହଞ୍ଚି ପାରବା ହେବ। ତ ଆମେ ଇନୁ ଦେଖମା ଆଜିକା ନମ୍ବର 5 କ୍ଲାସ୍। ତ 5 ନମ୍ବର କ୍ଲାସ୍ରେ ଆମେ ଦେଖୁଛୁ ପରିସଂଖ୍ୟାନର ଇନୁ ଅନେକ ଗୁଡ଼ାଏ ତଥ୍ୟ ଦେଖୁଛୁ। ଇନୁ ଦେଖୁଛୁ ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ, ମାଧ୍ୟମାନ ସଂଖ୍ୟା ନେଇକିରି ବା ମାଧ୍ୟମାନ ରିଲେଟେଡ୍ ନେଇକିରି କେତେ ଗୁଡ଼ିଏ ତଥ୍ୟ ଦେଖମା, ଯେନ୍ଟାକି ଇନୁ ଗୁଡ଼ାକ ସଂଖ୍ୟା ଅଛି x1, x2, x3 and up to xn ସଂଖ୍ୟାମାନଙ୍କର ମାଧ୍ୟମାନ m ହେଲେ, ଯଦି ଏନ୍ତା ଗୁଡ଼ାକ ସଂଖ୍ୟା ଦେଇଛି ଯେନ୍ଟାକି x1, x2, x3 ବୋଲିକିରି, ସେ ସଂଖ୍ୟାମାନଙ୍କର ମାଧ୍ୟମାନ କେତେ m, ତେବେ କେତେଟା ଉକ୍ତି ପାଳନ କର ସେଇଟା। ଫାର୍ଷ୍ଟଟା x1 plus a, x2 plus a, x3 plus a ଏନ୍ତା କି up to xn plus a ର ମାଧ୍ୟମାନ m plus a ହେବ। ତ ଦେଖ, ଆମେ ଯଦି ମୁଇଁ ଯଦି କହିବାକୁ ଗଲେ ଇନୁ ତଥ୍ୟ ଦେଖୁଛୁ, ଯଦି x1 x2 ବୋଲି ସଂଖ୍ୟା ମାନେ ତାମାନେ ଦେଇଛି, ତାର ମାଧ୍ୟମାନ m ବାହାରୁଛି, କିଛି ବି ସଂଖ୍ୟାରେ ବାହାରୁଛି। ତ ଯଦି ପ୍ରତ୍ୟେକ ସଂଖ୍ୟାରେ ବା ପ୍ରତ୍ୟେକ ଲବ୍ଧାଙ୍କରେ ଗୋଟେ ସମାନ ସଂଖ୍ୟା ଯୋଗ କରାଯିବ, ଯେନ୍ଟାକି ଏ ଏ ଏ ଏ ସବୁ ଯୋଗ କରାହେଇଛି, ଯଦି ସବୁ ଯୋଗ କରାଯିବ ତେବେ ମାଧ୍ୟମାନରେ ବି ସେଇଟା ଯୋଗ ହେବା। ମାଧ୍ୟମାନ ନିର୍ଣ୍ଣୟ କରାଯାଇଛି, ମାଧ୍ୟମାନରେ ବି m plus a answer ବାହାରୁଛି। କେମିତି କିରି ବାହାରୁଛି? ତ ଆମକୁ ଦେଇଛେ ତାମାନେ ଦେଖ, ଏଟାର ପ୍ରୁଫଟା ବତେଇ ବା ପ୍ରମାଣ କେମିତି କିରି ବାହାରିଲା। କେମିତି ବାହାରିଲା ବେଲେ x1 plus x2 plus x3 up to xn divided by n, ଇଟାର ମାଧ୍ୟମାନ ସମାନ m ବୋଲି ଆମେ ଜାଣିଛୁ। ତ ଏଟାର ଭ୍ୟାଲୁ ଏତିକି, ଏଟା ଗିଭେନ୍ ଦେଇଛି ବା ଦତ୍ତ ଦେଇଛି। ଆଉ ଇନୁ କହିଛି ଏଇ ଭ୍ୟାଲୁଟା କେତେ ବାହାରିବା, m plus a ବାହାରିବା। ଯଦି ହେନ୍ତା ହେଲା ବେଲେ ମୁଁ ଲେଖି ଦଉଛେ x1 plus a, x2 plus a up to xn plus a divided by n is equal to m ହେବ। ତାମାନେ ଏଇଟା ବି n ତମ ପଦ, ସବୁ ପଦରେ କାଣା ଯୋଗ ହେଇଛି? A ଯୋଗ ହେଇଛି। M ତ ନାଇଁ ହୁଏ, m ଆମକୁ ଭ୍ୟାଲୁ ତାର ବାହାର କରବାର ଅଛି, m plus a ବାହାର କରାମା। ଭ୍ୟାଲୁ କେନ୍ତା କରି ବାହାରିବା ଆଜି ଦେଖମା। ଦେଖ, ଏତିକି ତ ଲେଖିପାରିବୁ ବେଲେ ଇନୁ ସେପାରେଟ କରିଦଉଛେ x1 plus a, x2 plus a up to xn plus a divided by n ମୁଇଁ ଲେଖିପାରିବି।
କାଁ ବୋଲେ ବନ୍ଧନୀ ମାନେ ସବୁଥିରେ ଖୋଲିଦେନି। ବନ୍ଧନୀ ଖୋଲିଦେଲା ପରେ ଏତ୍କି ରହିଲା। ତ ଏତ୍କି ରହିଲା, ତାପରେ କାଣା ହେବା ଦେଖ। ଇନୁ ମୁଇଁ କରୁଛେ ସବୁ x ପଦ ମାନଙ୍କୁ ଆଗଲିଆ ଲେଖି ଦଉଛେ, x1, x2 ଏନ୍ତା କହିକିରି ଅପ୍ ଟୁ xn ତକ। ଆଇନୁ a ପଦ ମାନଙ୍କୁ ଲେଖି ଦଉଛେ, a plus a up to n ଥର। କେତେଟା a ଅଛି? N ଥର a ଅଛି, ଡିଭାଇଡେଡ୍ ବାଇ n। କେ ହେଲେ ବୋଲେ ଇନୁ ଯେତିକିଟା ତାମାନେ x ପଦ ଥିବା ସେତିକିଟା a ରହିବା, ଲେକିନ x ପଦ ସଂଖ୍ୟା ହେଲା n ଥର ବା xn ବୋଲି କହୁଛୁ, ତ n ସଂଖ୍ୟକ a ରହିବା, ସବୁଥିରେ ସାଙ୍ଗେ ଗୋଟେ ଗୋଟେ ଯୋଗ ହେଇଛି କି। ତେବେ ଲେଖିପାରମି ଏ ଜାଗାନୁ x1 plus x2 plus xn plus an, n ଥର ବୋଲେ n ଗୁଣନ କରିଦେଲେ ବି ଚଲବା। ତ ଏଇ ସାଙ୍ଗେ ଯେତିକି ଥର ମାନେ ମଲ୍ଟିପ୍ଲାଏ ହେଇଛି ସେତିକି, ଯେତିକି ଥର ଯୋଗ ହେଇଛି ସେତିକି ମଲ୍ଟିପ୍ଲାଏ କରିଦେଲେ ବି ଚଲସି। ତାର ଯୋଗଫଳ ଯାହା, ତାମାନେ n ସଂଖ୍ୟକ ଏଇ ଯଦି ଯୋଗ କର୍ମା ଯାହା, n ସାଙ୍ଗେ 1 ଗୁଣନ କରିଦେଲେ ଆମେ ସେଇ ମୂଲ୍ୟ ମିଲବା ହେବ। ତ ସେତିକି ଥର ସେଟା ଅଛି ବୋଲିକିରି n into a ଲେଖିଦେଲି, ଡିଭାଇଡେଡ୍ ବାଇ n। ତ ଲେଖିପାରମି ମୁଇଁ ଇହାଦେ ସେପାରେଟ୍ କରିଦେଇକିରି x1 plus x2 plus x3 up to xn divided by n আৰু an divided by n। N କେ ତାମାନେ ଦୁଇ ପଦରେ ଅଲଗା ଅଲଗା କରିକି ଡିଭାଇଡ କରିଦେଲି। ଏଇଟା ଯେହେତୁ ପଦରେ ଅଲଗା କରିଦେଲି, n divide ହେଇଗଲା, ଏ ପଦରେ n divide ହେଇଗଲା। ଏଟାର ମୂଲ୍ୟ ବାହାରୁଛି m, ଏଟା n n କଟିକିରି ପ୍ଲସ୍ a। ତ ଏନ୍ତା ହିସାବେ ଆମେ ଏଟା ବାହାର କରି ପାରୁଛୁ ବା ଆମେ ଜାଣିଲା ଯେ ଯଦି କୌଣସି ସଂଖ୍ୟାର ବା କୌଣସି ସଂଖ୍ୟା ଧାରାରେ ଯଦି ମାଧ୍ୟମାନ ଆଗରୁ ଦେଇଛି ଆଉ ପ୍ରତ୍ୟେକ ସଂଖ୍ୟାରେ ଗୋଟେ ସମାନ ସଂଖ୍ୟା ଯୋଗ କରବାର ଲାଗି କହିଛି ବେଲେ ତାର ମାଧ୍ୟମାନରେ ବି ସେତିକି ଯୋଗ ହେଇପାରସି ହେସି ମାଧ୍ୟମାନ କଲା ବେଳକୁ। ତ ଏନ୍ତା ହିସାବ ଗୋଟେ ଜିନିଷ ଜାଣିଲା। ଠିକ ଏନ୍ତା ବିଯୋଗ ପ୍ରକ୍ରିୟା ଲାଗି ଏଇଟା ପ୍ରମାଣ ଜାଣିଲ ଏନ୍ତା ହିସାବରେ ଆସି ବୋଲିକିରି। ତ ବିଯୋଗ ପ୍ରକ୍ରିୟାରେ ଦେଖ ବେଲେ ମୁଇଁ ଲେଖିପାରମି ଇହାଦେ x1 minus a, x2 minus a up to ଏନ୍ତା କରି ଯଦି xn minus a ର ମାଧ୍ୟମାନ ନିର୍ଣ୍ଣୟ କରବା ଅଛି ବେଲେ m minus a ହେବ, এটা ବି m minus a ହେବ। ସମାନ ହିସାବେ ମୁଁ ପ୍ରମାଣ କରିପାରିବି ବା ଏନ୍ତା ହିସାବେ a ଟିକେ ସେପାରେଟ କରିଦେଇକିରି ମୁଇଁ ପ୍ରମାଣ କରିପାରମି। ହୁଏତ ଯଦି ଯୋଉ ପ୍ରମାଣ କରିଦେଲି ମାନେ କ୍ଲାସଟା ଜହ ଲମ୍ବା ହେଇଯିବା, ହେଥିଲାଗି ପ୍ରମାଣ ନାଇଁ କରବା, ସବୁ ଫର୍ମୁଲା ଲେଖି ଦଉଛେ। ଯଦି ବି ବୁଝି ନା ପାରିଲ ବୋଲେ ମତେ ପଚରାବ, ମୋର ଭିଡ଼ିଓ ତଲେ ଯେନ୍ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି ସେନ କଣ୍ଟାକ୍ଟ କରବ, ମୁଇଁ ତୁମକୁ ରିପ୍ଲାଏ ଦେଇପାରିବି। ତ ଥାର୍ଡ ନମ୍ବର ଇନୁ ଦେଖ, ତାପରେ ଦେଖ ax1, ax2, ax3 up to axn ର ମାଧ୍ୟମାନ am ହେବ। ଆରେ ଦେଖ ଇନୁ ବିଯୋଗ ହେଇଥିଲା ବୋଲିକି ବିଯୋଗ ହେଲା ମାଧ୍ୟମ ସାଙ୍ଗେ, ଇନୁ ଗୁଣନ ହେଇଛି ପ୍ରତ୍ୟେକ ପଦ ତ ମାଧ୍ୟମାନ ସାଙ୍ଗେ ବି ଗୁଣନ ହେବା। ଠିକ ସମାନ ହିସାବେ 4 number x1 divided by a, x2 divided by a, x3 divided by a ଯଦି ଏନ୍ତା ହିସାବରେ ରହିଲା ତେବେ xn divided by a ର ମାଧ୍ୟମାନ m divided by a ହେବ। ତେବେ ଏଟାର ମାଧ୍ୟମାନ କେତେ ହେବା? M divided by a ହେବ। ତ ଏନ୍ତା କରି ଆମେ ତାମାନେ ଗୋଟେ ତଥ୍ୟ ପାଉଛୁ ଯେ ପ୍ରତ୍ୟେକ ଯଦି ମାଧ୍ୟମାନ ଆମକୁ ଦେଇଛି ଆଉ ପ୍ରତ୍ୟେକ ପଦ ସାଙ୍ଗେ ସମାନ ସଂଖ୍ୟା ଯୋଗ କରାହେଇଛି, ତେବେ ମାଧ୍ୟମାନ ସାଙ୍ଗେ ବି ଆମେ ଡାଇରେକ୍ଟ ସେତିକି ଯୋଗ କରିଦେମା। ମାଧ୍ୟମାନ ନୂଆଟିରି ବାହାର କରବାକେ ନାଇଁ ପଡ଼େ ଆମକୁ, ଫେର ମୂଳରୁ ବାହାର କରବାକେ ନାଇଁ ପଡ଼ିକିରି ସେତିକି ଯୋଗ କରିଦେଲେ ଚଲୁଛି। କିମ୍ବା ପ୍ରତ୍ୟେକ ସଂଖ୍ୟା ସାଙ୍ଗେ ବିଯୋଗ ଦେଇଛି ବୋଲେ ସେତିକି ବିଯୋଗ କରିଦେଲେ ମାଧ୍ୟମାନ ଚଲବ, କିମ୍ବା ଗୁଣନ ଦେଇଛି ବୋଲେ ସେତିକି ସବୁନୁ ଗୁଣି ଦେଲେ ବି ଚଲବ, କିମ୍ବା ହରଣ ଦେଲେ ସେ ମାଧ୍ୟମାନ ସେତିକି ହରଣ କରିଦେଲେ ବି ଆମେ ସେ ମାଧ୍ୟମାନ ପାଇପାରମା ହେବ। ତ ଏଟାକେ ନେଇକିରି ବା ଆମେ ଜାଣମା ଯେ ଏନ୍ତା ହେସି ବୋଲିକି। ତ ଏଟାକେ ନେଇକିରି କେତେଟା ଏକ୍ସାମ୍ପଲ୍ ସଲ୍ଭ କରି ଦେଖୁ ବା ଗୋଟେ ଉଦାହରଣ ଦେଖି ଦେଖୁ କେନ୍ତା ଅଛି। ତ ପିଲାମାନେ ସେଇଟାକେ ନେଇକିରି ଉଦାହରଣ 8 ଦେଖମା। ଉଦାହରଣ 8ରେ ଆମକୁ କାଁ ବୋଲିଯିବା ଯେ ନିହାତି ରିସେଣ୍ଟଲି ପଢ଼ଲା ଗୋଟେ ଟପିକ୍ ଯେ ତାମାନେ ପ୍ରତ୍ୟେକ ସଂଖ୍ୟାରେ ସମାନ ଜିନିଷ ଯୋଗ କଲେ ତାର ମାଧ୍ୟମରେ ଯୋଗ ଆସି କିମ୍ବା ବିଯୋଗ କଲେ ବିଯୋଗ ଆସି ବୋଲିକିରି। ତ ଇନୁ ବି ସେ ବିଯୋଗ ଧାରାକେ ନେଇକିରି ଗୋଟେ ଦେଇଛି ଗୋଟେ ଉଦାହରଣଟି। ଉଦାହରଣ ଦେଖୁ କେନ୍ତା ହିସାବରେ ସମାଧାନ ହେଇଛେ, କାଣା ହେଇଛି। ତ ଇନୁ କ୍ୱେଶ୍ଚନ କହିଛି ଉଦାହରଣ 8ରେ x1, x2, x3 ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ m ବେଲେ x1, x2 ଯେନ୍ ପଦମାନ ଅଛି ତାର ମାଧ୍ୟମାନ m ବୋଲି ସେ ଦେଇଛି। ହେଲେ ଦର୍ଶାଅ ଯେ ଏତିକିର ମୂଲ୍ୟ ବା summation of xi minus m I is from 1 to n is equal to 0, ଏଟାର ମୂଲ୍ୟ କେତେ ହେବ?
0 ବାହାରିବା ବୋଲି ସେ ଦର୍ଶ ବୋଲଛି। ତ ଦର୍ଶାମା। ପହଲା କଥା ଲେଖି ଦଉଛେ କେନ୍ଟା ଦତ୍ତ ଦେଇଛି, ଏଇଟା ଦେଇଛି ଦତ୍ତ x1 plus x2 plus x3 up to plus xn divided by n is equal to m। এটা ସେ ଦତ୍ତ ଦେଇছে ବା n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ m ବୋଲଛି, ବୋଲେ ମାଧ୍ୟମାନ ବାହାର କରିଦେଲି, m ବାହାରିଲା। ତ ଇହାଦେ ମୁଇଁ ଇନୁ କାମ କରୁଛେ x1 plus x2 plus x3 up to xn is equal to n ଆର ଭାଗ ନେଇଗଲେ n into m ହେବା। ଏଟାକେ ଏତ୍କି ଭ୍ୟାଲୁ ରଖିଦଉ। ତାରପରେ ଇତାର ମୂଲ୍ୟ ନ LHS is equal to left hand side ନେଇକରି ଆମେ 0 ପ୍ରୁଭ କର୍ମା, କେନ୍ତେ କି 0 ବାହାରିବା ଯେ। ଇନୁ ଦେଇଛେ sigma of xi minus m, I is from 1 to n, ଏଟା ତାର ଭ୍ୟାଲୁ ଦେଇছে। ତ ଜାଣିଛ ସିଗ୍ମା ଚିହ୍ନ ଲାଗଲେ କାଁ ଆସି ସମାନ ପଦ ମାନଙ୍କର ଯୋଗଫଳ, ତାର ମାନେ xi minus m, xi minus m, xi minus m ଏନ୍ତା ପଦ ମାନଙ୍କର ଯୋଗଫଳ। ଇନୁ ଯେନ୍ ପଦ ଦେଇଛି ହେନ୍ତା ପଦ ଅନେକ ଗୁଡ଼ାର ଯୋଗଫଳ। ବୋଲେ ଇନୁ ଦେଇଛି xi minus m plus xi minus m plus xi minus m up to କେତେଟା ଦେଇଛି ସେଟା ଆମେ ବି ନାଇଁ ଜାନି, xi minus m ଅନେକ ଗୁଡ଼ିଏ ପଦ ଯୋଗଫଳ। କିନ୍ତୁ ସେ ଗୋଟେ କଥା କହିଛି ଜାଗା ନାଇଁ ଯେ I ର ମୂଲ୍ୟ 1 ନୁ ଷ୍ଟାର୍ଟ ହେଇକିରି n ତକ ରହିବ। I ର ମୂଲ୍ୟ 1 a, 2 a, 3 a up to n ତକ ରହିବ I ର ମୂଲ୍ୟ। ତ ମୁଇଁ ଲେଖି ପାରମି କି ନି? ଅତଏବ ଇହାଦେ ଆମେ ଜାନଲା ଯେ x1 minus m, x2 minus m, x3 minus m, x4 minus m ଏମିତି ମୁଇଁ ଲେଖି ପାରମି ଏখানে। ତାମାନେ n ସଂଖ୍ୟକ ପଦ ତ ଲେଖିଲି ଯାହାର ମୂଲ୍ୟ, ତାମାନେ ଏଟାର ମୂଲ୍ୟ କି ଏକ୍ସପ୍ଲାନ କରିକି ଏମିତି ଲେଖି ପାରିଲି। ଏନ୍ତା ଲେଖି ସାରିଲା ପରେ ଇହାଦେ ମୁଁ କାଁ କରିବି? ଏখানে ଦେଖ ଯେ ଏନ୍ତା ଲେଖି ସାରିଲା ପରେ x ପଦ ମାନଙ୍କୁ ଫାଲେ ରଖୁଛେ আর ସବୁ ଗୋଟେ ସବୁ ପଦ ଗୋଟେ ଗୋଟେ ମାଇନସ୍ m ବାହାରୁଛି, ମାଇନସ୍ m ମାନଙ୍କୁ ଗୋଟେ ଆଡ଼େ ରଖୁଛେ। ତ ଇନୁ x1 plus x2 plus x3 up to xn ତକ ଗୋଟେ ପଦ ରହିଲା আর ମାଇନସ୍ m ମାନେ ରହିବା। ତ କେତେଟା n ଅଛି? N into m ଲେଖିଲେ ଚଲବା କେଁ? କେଁ ହେଲେ ବୋଲେ ଇନୁ ଯେତ୍କିଟା ପଦ ଅଛି, n ସଂଖ୍ୟକ ପଦ ଅଛି, ତ n ସଂଖ୍ୟକ m ବି ରହିବା। N ସଂଖ୍ୟକ m ରହିବା ବୋଲେ n ଟା ଏମିତି ଯୋଗ ନାଇଁ କରି n into m ଲେଖିଲେ ବି ଚଲବ। ତ ସେଥିର୍ଲାଗି ଲେଖିଦେଲି। କିନ୍ତୁ ଆମେ ଏଟାର ମୂଲ୍ୟ ଜାଣିଛୁ ଯେ ଏଟାର ମୂଲ୍ୟ x1 plus x2 plus x3 up to xn ର ମୂଲ୍ୟ କେତେ ହେସି? Nm ହେସି। Nm ବୋଲି ବାହାର କରିଛୁ। ତ ଇନୁ ମୁଇଁ nm ବସେଇ ଦେଇ ପାରମି ଇହାଦେ ଇ ମୂଲ୍ୟକେ, ତାମାନେ ଇନୁ ବସେଇଦେଲି ମୁଇଁ, ଇ ମୂଲ୍ୟ ବାହାର କରିଛୁ ଆଗରୁ ବୋଲିକିରି, ଆରୁ ମାଇନସ୍ ଇନୁ ବି nm ଅଛି, ତ nm ହେଲା। ତ ସମାନ ସମାନଟା ବିଯୋଗ ହେଇକିରି ମୂଲ୍ୟ ଆସି 0, ଯେନ୍ଟାକି RHS ପ୍ରମାଣିତ ହେଲା। ତ ଏନ୍ତା କରି ନମ୍ବର ସମାଧାନ ହେବା। ନମ୍ବରର କଡ଼ା ଜିନିଷ କାଣେ? କଡ଼ା ଜିନିଷ ବୋଲେ ଏ ସୂତ୍ରକେ ଇଲାବୋରେଟ୍ କରବାଟା କଡ଼ା ହେ, ବାକି ନହେଲେ ସବୁ ସହଜ ହେ। ତ ଏଇଟା ଗୋଟେ ଉଦାହରଣ ଗଲା ଏନ୍ତା ହିସାବରେ। ଏଟାର ପରେ ଗୋଟେ ନେକ୍ସଟ ଉଦାହରଣ ଏନ୍ତା ନମ୍ବରଟା ନେଇକିରି ଗୋଟେ ଲଙ୍ଗ କ୍ୱେଶ୍ଚନ ଟାଇପର ଉଦାହରଣ ଅଛି, ସେଟା ଟିକେ ଦେଖୁନ୍ କେନ୍ତା ଅଛି। ତାରପରେ ଉଦାହରଣ 8 ନେଇକି ଯାଉ। ଉଦାହରଣ 8 କାଣା ଦେଇଛି ଦେଖ। ଉଦାହରଣ 8 କହିছে x1, x2, x3, xn ଲବ୍ଧାଙ୍କର ମାଧ୍ୟମାନ m ହେଲେ ଯଦି sigma of xi minus 12 I is from 1 to n is equal to minus 10 ହବା, ଗୋଟେ ଦେଇଛି। ଆଉ ଗୋଟେ ଦେଇଛି ଯେ summation of ବା sigma of xi minus 3 I is from 3 to n is equal to 62 ହେ, ତେବେ n ର और m ର ମୂଲ୍ୟ ନିର୍ଣ୍ଣୟ କର। ବୋଲେ ଏখানে କାଣେ x1 x2 ନେଇକିରି ତାର ମାଧ୍ୟମାନ ଦେଇଛି m ବୋଲିକିରି, ଆଉ ବାକି ଯୋଡ଼େ ପଦ ସେ ଦେଇଛି, ସେ ଦୁଇଟାକେ ନେଇକିରି ଆମେ ସମୀକରଣ ବାହାର କରମା ଆଉ n ଆଉ m ର ମୂଲ୍ୟ ଆମକୁ ନିର୍ଣ୍ଣୟ କରବାର ଅଛି। କେନ୍ତି କରି ବାହାର କରମା ଦେଖ। ପହଲା କଥା ମୁଁ ଲେଖିଦେଲି ଯେଟା ଦତ୍ତ ଦେଇଛି x1 plus x2 plus x3 up to xn divided by n is equal to m। এটা ସେ ଆମକୁ ଦତ୍ତରେ ଦେଇ ଦେଇଛି ବା କହିଛି ଯେ x1 x2 କରିକିରି ଏମିତିକିରି n ତମ ପଦ ପର୍ଯ୍ୟନ୍ତ ମାଧ୍ୟମାନ m ଏ। ତ ସେଟାକେ ମୁଇଁ ଲେଖି ଦେଇଛେ ଆମର ଗଣିତ ଆକାରରେ। ତ ଇନୁ x1 plus x2 plus x3 up to xn is equal to n ଆର ଫାଲକେ ଗଲେ କାଣା ହବା? Nm ହେଇଯିବ ହେବା। ତ ଏଇଟାକେ ଏତ୍କି ଛାଡ଼ି ଦଉ, ଏଇଟା ଏତ୍କି ପଦ ବାହାରିଲା। ତାପରେ ଗୋଟେ ଗୋଟେ ପ୍ରଶ୍ନାନୁସାରେ ଆମେ ପାଇଲା ଯେ ପହଲାଟା ଦେଇଛେ ସେ ଆମକୁ କାଁ ବୋଲଛି, sigma of xi minus 12 I is from 1 to n is equal to minus 10। ଇ କଥା ସେ କହିছে। ତ sigma of xi minus 12 ବୋଲେ କାଣା? X I ର ମୂଲ୍ୟ ଫେର 1 ନୁ ଦେଇଛି n ତକ ବୋଲେ i ଜାଗାରେ 1 2 3 4 ବସତେ ଯିବ ବୋଲେ x1 minus 12, x2 minus 12, x3 minus 12, x4 minus 12 up to xn minus 12 ତକ ଯୋଗଫଳ। ତ ସେଟାକେ ଲେଖି ଦଉଛେ ଇନୁ x1 minus 12, x2 minus 12 and ଦେଖି x3 minus 12 up to xn minus 12 is equal to minus 10। ଏତିକିର ଯୋଗଫଳ ମାଇନସ୍ 10 ବାହାରୁଛି। ତ ଏ ପ୍ରତ୍ୟେକ କ୍ଷେତ୍ରରେ x ପଦ ମାନକେ ଆଗକେ ବୁଝାଉଛେ ବେଲେ x1 plus x2 plus x3 up to xn ତକ ଆଗକେ ପଳେଇଲା। ଲେକିନ ସବୁନୁ ମାଇନସ୍ 12 ଗୋଟେ ଗୋଟେ ଯେହେତୁ ଅଛି, ତ ମୁଇଁ କାଁ କରୁଛେ, ମାଇନସ୍ 12 କେତେଟା ରହିବା? N ସଂଖ୍ୟକ ପଦ ଅଛି ବୋଲେ n ସଂଖ୍ୟକ ମାଇନସ୍ 12 ରହିବା। ତ ମାଇନସ୍ 12 n ସଂଖ୍ୟକ ଯୋଗ କରବାଟା ଯାହା ମାଇନସ୍ 12 ସଙ୍ଗେ n ଗୁଣନ କରିଦେଲେ ବି ସେ ମୂଲ୍ୟ ବାହାରିବ। ତ ସେଥିଲାଗି ମାଇନସ୍ 12 ଗୁଣନ n ଲେଖିଦେଲି is equal to minus 10, ଯେନ୍ଟାକି ମାଇନସ୍ 10 ମୂଲ୍ୟ ଅଛି। ତ ଇ ଜାଗାନୁ ମୁଇଁ ତାର ମୂଲ୍ୟ ଲେଖିପାରମି nm ବୋଲିକିରି। ତ ଇନୁ nm ଲେଖି ଦଉଛେ, ଇମ୍ପ୍ଲାଇଜ that ଇ ମୂଲ୍ୟକେ nm ନେଇ ପାରମି। ଇନୁ କାଇଁ ଦେବା ପହଲାରୁ nm ବାହାର କରିଛୁ, nm minus 12n is equal to minus 10। ଏଟା ହେଲା ଆମର ପହଲା ଇକ୍ୱେସନ ବା ପହଲା ସମୀକରଣ। ଗୋଟେ ସମୀକରଣ ପାଇଲା ଯେ ଜାଗାନୁ nm minus 12n is equal to minus 10 ବାହାରୁଛି ହେବ। ତ ଏତିକି ବାହାର କରି ସାରିଲା। ତାପରେ ପୁଣି ସେ ଦେଖ ଫେର ଗୋଟେ ଏନ୍ତା ସମୀକରଣ ଦେଇଛି, ସେ ଗୋଟେ ସମୀକରଣ ଦେଇଛି ଯେମିତି କହିଛି sigma of xi minus 3 I is from 3 to n is equal to 62 ହେବା ବା xi minus 3 ବୋଲେ x1 minus 3 x2 minus 3 ଏମିତି କରି n ସଂଖ୍ୟକ ପଦର ଯୋଗଫଳ 62 ବୋଲି କହିଛି। ତ ଇନୁ ମୁଇଁ ଲେଖିପାରମି x1 minus 3 plus x2 minus 3 plus x3 minus 3 plus up to xn minus 3 ର ଯୋଗଫଳ 62 ହେବ। ତ ଇ ଜାଗାନୁ ସେଇ ସମାନ ଜିନିଷ କରମି, x ପଦ ମାନକୁ ଆଗକେ ବୁଝାଉଛେ। ତ x1 plus x2 plus x3 up to xn ଆଗଲିଆରେ ରହିଗଲା আর ମାଇନସ୍ 3, କେତେଟା ମାଇନସ୍ 3 ଅଛି ବୋଲେ n ସଂଖ୍ୟକ ମାଇନସ୍ 3 ଅଛି। ତ n ସଂଖ୍ୟକ ମାଇନସ୍ 3 ଅଛି, ଦେଖ ପହିଲା ଲେଖି ଦଉଛେ ମାଇନସ୍ 3 ଇଣ୍ଟୁ n ବୋଲେ n ସଂଖ୍ୟକ ମାଇନସ୍ 3 ର ମୂଲ୍ୟ ବି ବାହାରିବ is equal to 62 ହେବା। ତ ଏତିକି ପାଇଗଲା। ଇନୁ କାଁ ହେଲା କି ଲେଖା ଯାସି ଏନ୍ତା ମାଇନସ୍, ତା ମାନେ 3 ଯଦି n ସଂଖ୍ୟକ ହେଇଥିଲା ବୋଲେ 3n, minus 12 ଯଦି n ସଂଖ୍ୟକ ହେଇଥିଲା ବୋଲେ ମାଇନସ୍ 12n, କାଁ ହେଲା ଲେଖା ଯାସି ବୋଲେ ଆରେ ଗୋଟେ କଥା ତମେ ମାନେ ଜାଣିଛ ବୋଲେ ମୁଇଁ ଇହାଦେ ଗୋଟେ କହିମି 7 7 7 7 7, ପାଞ୍ଚଟା 7 କେ ଯୋଗ କରବା ଲାଗି କହିମି। ତ ପାଞ୍ଚଟା 7 କେ ଯୋଗ କରମି, ଯୋଗଫଳ ଯେତିକି ବାହାରିବା ଇନୁ ମୁଇଁ ଗଣି ଦେମି କେତେଟା 7 ଅଛି ଯେ, ଆଉ ସେତିକି ଯଦି ଗୁଣନ କରିଦେଲି ବୋଲେ ବି ତାର ମୂଲ୍ୟ ବି ସମାନ ଏ। ତ ଏଥିର୍ ଲାଗି ଆମେ ସଂଖ୍ୟା ଗଣି ଦେସୁ ଆଉ ସେତିକି ଗୁଣନ କରିଦେସୁ ତାର ସାଙ୍ଗେ। ତ ଇନୁ n ସଂଖ୍ୟକ 3 ଅଛି ବୋଲି ଆମକୁ ସେ ଗଣିକି ଦେଇ ଦେଇଛି, ତ n କେ ତାର ସାଙ୍ଗେ ଗୁଣନ କରିଦେସୁ। ଇନୁ n ସଂଖ୍ୟକ 12 ଅଛି ବୋଲି ଗଣିକି ଦେଇଛି, ଏଥିର୍ ଲାଗି 12 ସାଙ୍ଗେ n କେ ଗୁଣନ କରିଦେସୁ, ଯେନ୍ଥିର୍ ଲାଗି ଆମେ ସେ ମୂଲ୍ୟ ପାଇପାରସୁଁ। ଦୁଇ ମୂଲ୍ୟ ସମାନ ହେସି। ତାମାନେ ଗୁଣନ ପ୍ରକ୍ରିୟା ଏଇଟା ଯେ କୌଣସି ଯୋଗ ତାମାନେ ଯଦି ଗୋଟେ ସଂଖ୍ୟା ବାରମ୍ବାର ବାରମ୍ବାର ଯୋଗ ହେବା ବୋଲେ ତାହାକି ସେତିକି ତ ଯୋଗ ନାଇଁ କରିକିରି କେତେ ଥର ଅଛି ତାହାକି ଗଣି ଦେଇକିରି ସେତିକି ସାଙ୍ଗେ ଗୁଣନ କରିଦିଆଯାଏ, ଏଟାକେ ଗୁଣନ ପ୍ରକ୍ରିୟା ବୋଲି କୁହାଯାଏ। ତ ସେନ୍ତା ହିସାବରେ ଆମେ 3n ଏନୁ 12n ବୋଲି ଲେଖି ପାରମି ମୁଇଁ। ତ ଇ ଜାଗାନୁ x1 plus x2 ଏଇ ମୂଲ୍ୟ ଅଛି, ଇ ମୂଲ୍ୟକେ nm ବୋଲି ନେଇ ପାରମି। x1 x2 x3 xn ତକ ଯୋଗଫଳ nm ବାହାରୁଛି। ତ ଇନୁ ଫେର nm ନେଇଗଲି, nm minus 3n is equal to 62। ଏଟାକେ ନେଇଗଲି ସେକେଣ୍ଡ ଇକ୍ୱେସନ, ସମୀକରଣ 1 ପାଇଲି, ସମୀକରଣ 2 ପାଇଲି। ସମୀକରଣ 1 2 କେ ସମାଧାନ କରିବି। ଇକ୍ୱେସନ 1 ଇମ୍ପ୍ଲାଇଜ ଇନୁ ଦେଇଛେ nm minus 12n is equal to minus 10, ଆଉ ଗୋଟେ ଇକ୍ୱେସନ ସେକେଣ୍ଡ କହିଛେ ଯେ nm minus 3n is equal to 62। ତ ବିଯୋଗ କରମି nm nm କାଟବାର ଲାଗି ଚିହ୍ନ ବଦଲିବା, ବିଯୋଗ କଲେ ମାଇନସ୍ ହବା, ଏଟା ପ୍ଲସ୍ ହବା, ଏନୁ ମାଇନସ୍ ହେବା। ଦେଖ, ସେଇ ଅପସାରଣ ପଦ୍ଧତି ପକେଇ ଦେଇକି ଦୁଇ ସମୀକରଣର ସମାଧାନ କରୁଛେ। କାହିଁକି ବୋଲେ ପ୍ରତିକଳ୍ପନ ବଜ୍ରଗଣ ଯେନ୍ଟା ପକାବ ଚଲବା, ଲେକିନ ପ୍ରତିକଳ୍ପନ ବଜ୍ରଗଣ କଲା ପରେ ଟିକେ କଡ଼ା ହେବା, ନମ୍ବର ଗୁନ୍ଦଲେ ହେବ। ତ ସେଥିର୍ଲାଗି ଅପସାରଣ ସହଜ ହେବା। ଅପସାରଣ ଗୋଟେ ସହଜ ପଦ୍ଧତି ବୋଲି ମୁଁ ପହଲାରୁ ବି କହିଥିଲି, ଯେତେବେଳେ 2 ନମ୍ବର ପାର୍ଟ ଆଲୋଚନା କରିଥିଲା। ତ ଯେତେବେଳେ 1 ନମ୍ବର ପାର୍ଟ ତାମାନେ ଆମର ଆଲୋଚନା କରିଥିଲା, 1 ନମ୍ବର ପାର୍ଟରେ ଯେନ୍ 2 ନମ୍ବର ଅନୁଶୀଳନୀ ଅଛି ତାର ଆଗରୁ କୁହାଯାଇଥିଲା। ତ ସେଥିର୍ଲାଗି ଇ ପଦ୍ଧତିକେ ପ୍ରାୟ ଜାଗାରେ ବ୍ୟବହାର କରାଯାଏସି। ତ ଏଥିର୍ଲାଗି ଇନୁ ବି ବ୍ୟବହାର କଲା, ଇନୁ କାଟିଦେଲା ଏନ୍ ଏମ୍ ଏନ୍ କାଟିଦେଲା ପରେ ମାଇନସ୍ 12 ଏନ୍ ଆର୍ ପ୍ଲସ୍ 3 ଏନ୍। 12ରୁ 3 ଗଲେ 8 ବାହାରିବ, ଜାଣିଛ। ତ 12ରୁ 3 ଗଲେ 9 ବାହାରିବ, ଆମେ ଜାଣିଛୁ। ତ ଇନୁ ଲେଖି ଦଉଛେ minus 9 n is equal to, Inu minus 9 n ବାହାରିଲା, ଏ ଦୁଇଟା ଯୋଗ ହେବ ମାଇନସ୍ 72, 62 ଯୋଗ 10 ସମାନ 72 ହେବ। Implies that n is equal to minus 72 divided by minus 9। ତ ମାଇନସ୍ ମାଇନସ୍ କଟିଗଲା, 9 କେ 9, 9 ଅଷ୍ଟା 72। ଏଟାର ମୂଲ୍ୟ ବାହାରିଲା 8, n ର ମୂଲ୍ୟ ପାଇଲା 8। ତ n ର ମୂଲ୍ୟ କି ଇହାଦେ କାଁ କର୍ମା? ଆମେ ସମୀକରଣ 1 କିମ୍ବା 2 ରେ ବସିକି ତାକେ ସମାଧାନ କର୍ମା, ଯେନ୍ ସମୀକରଣ ସହଜ ଲାଗବ। ତ ଜାଗା ନାଇନ ବୋଲିକିରି ଭଲ କଥା ମେଟେଇ ଦଉଛେ ମୁଇଁ। ତ ମୂଲ୍ୟ ବସାମି ଇହାଦେ। N ର ମୂଲ୍ୟ କେତେ ପାଇଛୁ ଆମେ? N ର ମୂଲ୍ୟ ଆମେ ପାଇଛୁ 8 ବୋଲିକି। ତ n ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2 ନୁ ଯଦି ବସେଇଦେଲା ତାର ମୂଲ୍ୟ କେତେ ହେବ? ଇନୁ ସମୀକରଣ 2 ଦେଇଛେ nm minus 3n is equal to 62 ଦେଇଛେ। ତ ଏଇ ଜାଗାନୁ ମୁଇଁ କାଁ କରୁଛେ, n ଜାଗାନୁ ମୂଲ୍ୟ ବସାଉଛେ। ତ 8m minus 3 into 8 is equal to 62 ହେବା। Implies that 8m minus 8 3 24 is equal to 62। ଦେଖ, 24 କେ ଆର ଫାଲକେ ଆମେ ଇହାଦେ ପହଲା ତ ମୂଲ୍ୟ ବସାଲି, ତାପରେ 8 3 ଗୁଣନ ହେଲା, 24 ଆର ଫାଲକେ ହେବା ବେଲେ 8m is equal to 62 minus 24 ଆର ଫାଲକେ ଯାଇକିରି ପ୍ଲସ୍ 24 ହେଲା। ତ ଯଦି ଯୋଗ କଲି ବେଲେ 4 2 6, 6 2 8, 86। Implies that m is equal to 86। ଇଫାଲର 8 ଇଫାଲକେ ଆସିକିରି ହରଣ ହେବ, ଇଫାଲେ ଗୁଣନ ହେଇଛି, ଇଫାଲକେ ଆସିଲେ ହରଣ ହଉଛି। ତ 86 divided by 8, 8 କେ 8 0 6 ଉଲାଲି। ତ କେନି ସଂଖ୍ୟା ନେଇ ଯାଏ ଯେହେତୁ ବେଲେ ଫେର ଦଶମିକ ତାମାନେ ଶୂନଟେ ଚଘାମି ଜାନିକି, ଯେହେତୁ ଶୂନ ଗୋଟେ ଉଲେଇଛେ, ଫେର ତାପରେ ଦଶମିକ ଦେଲେ ଶୂନଟେ ଆସିଲା। ବେଲେ 8 ଖନାରେ 8 ଅଷ୍ଟା ତ 64 ହେ, ବେଲେ 8 ଅଷ୍ଟା ନେଇକିରି 8 ସତା 56, 56 ଯିବା 4 ଗିଲବା। ଯଦି 4 ଗିଲୁଛେ ବେଲେ ଫେର ଗୋଟେ ଶୂନ ଆନି ପାରମା, 8 ପଞ୍ଚା 40, ବେଲେ 0 ହେଇଛି। ବେଲେ ଅତଏବ ଇଟାର ମୂଲ୍ୟ ଲେଖିପାରମି 10.75। ତ ତାମାନେ ଆମେ ଜାଣିଲା ଯେ କୌଣସି ଯଦି ଏନ୍ତା ପ୍ରକାର ସମୀକରଣ ଦେଲା, ତାହାକେ ସମାଧାନ କରିକିରି ଆମେ n ର ମୂଲ୍ୟ ଆରୁ m ର ମୂଲ୍ୟ ବାହାର କରି ପାରସୁଁ। ଇନୁ ଯୋଡ଼େ ସମୀକରଣ ଦେଇଥିଲା, ଲେକିନ ସମୀକରଣ କି ସୂତ୍ର ଆକାରରେ ଦେଇଥିଲା। ତ ସେ ସୂତ୍ର ଦେଖିକି ନାଇଁ ଘବରାବ। ସବୁନୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇ ସୂତ୍ରନୁ ଯଦି ସୂତ୍ରକେ ଏକ୍ସପ୍ଲେନ୍ କରି ଜାଣିଲ, ତାହେଲେ ନମ୍ବର ଆରାମସେ ସମାଧାନ ହେବ, ଅତି କଡ଼ା ନୁହେଁ। ତ ଏନ୍ତା ହିସାବେ ଇ ଉଦାହରଣ ସରିଲା। ଆଉ ଗୋଟେ ଉଦାହରଣ ବହିରେ ଅଛି, ଯେନ୍ଟାକି ଆର କ୍ଲାସ୍ରେ ଦେଖମା। ଆଜିର କ୍ଲାସ୍କେ ଏତିକି ରଖିଦଉଛେ। ତ ଚ୍ୟାନେଲରେ ଯୋଡ଼ିକି ଥାଅ, ବା ଯେନ୍ମାନେ ନୂଆ ହଉଛେ ଚ୍ୟାନେଲରେ, କମ୍ ସେ କମ୍ ପରିସଂଖ୍ୟାନ ପହଲା ଭିଡ଼ିଓ ଦେଖ, ତମେ ବୁଝିପାରବ ଆଉ ଏଇଟାକୁ ବି ଜାଣିପାରବ ଯେ ଏଇଟା କେନୁ ଆସିଲା ଏ ସୂତ୍ରଟା, କେନ୍ତିକିରି ସୂତ୍ରଟା ଲେଖିଲି ମୁଁ, ଏଇଟା ଏକରେ ବୁଝିବ। ତାପରେ ସୂତ୍ରର ସମାଧାନ ବି ଆରାମସେ ବୁଝିପାରବ ଲାଷ୍ଟ କ୍ଲାସ୍ ହେଲା, 5 ନମ୍ବର କ୍ଲାସ୍ ଆସିଲେ। ତ ଇତାର ପରେ ଆଗକେ ଫେର ପଢ଼ମା ଆମେ, ଅନୁଶୀଳନୀ କାଣା ଅଛି ବା ତାର ଉଦାହରଣ ଗୋଟେ କି କେତେ ଅଛି ସେ ବି ଦେଖମା। ତ ଆଜିର କ୍ଲାସ୍କେ ଏତିକି ରଖୁଛେ, ବାକିଟା ଅଲଗା କ୍ଲାସ୍ ଦେଖମା। ହେବ।